ନରସିଂହପୁର ବ୍ଲକରେ ବିଜେପି ଦଳ ପକ୍ଷରୁ ଶୋଭାଯାତ୍ରା, ରାଲି ବା ବିକ୍ଷୋଭ ପ୍ରଦର୍ଶନ। ବିଜେପି ଦଳର ଅସ୍ଥାୟୀ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି ନିମିତ୍ତ ଦଳବଳ ଧରି ରାଜରାସ୍ତାକୁ ଆଗେଇ ଆସିଛନ୍ତି ଏବଂ ସେମାନଙ୍କ ଦାବି ରହିଛି ଯେ ଏ ସରକାର ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି। ଆମ ଚାଷ ଜମିରେ ଟୋପାଏ ମଧ୍ୟ ପାଣି ନାହିଁ ଏବଂ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ନଥିବା ବେଳେ ବିଦ୍ୟାଳୟରେ ଶିକ୍ଷକ ମଧ୍ୟ ନାହାନ୍ତି। ଦିନକୁ ଦିନ ନିଶାର କାରବାର ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ନରସିଂହପୁରକୁ ଏନ୍ଏସିର ମାନ୍ୟତା ମିଳିନାହିଁ ଏବଂ ସ୍ଥାୟୀ ଡାକଘର କିମ୍ବା ବସ୍ଷ୍ଟାଣ୍ଡ ନଥିବା ବେଳେ ନରସିଂହପୁରର ଯେଉଁ ଦେବାଦେବୀ ମନ୍ଦିରକୁ ରାସ୍ତା, ତାହା ମଧ୍ୟ ଠିକ୍ ନାହିଁ ଏବଂ ତାର ଚାରିପାର୍ଶ୍ୱ ନ କହିବା ଭଲ। ଏହିପରି ଅନେକ ଅବହେଳାରେ କାର୍ଯ୍ୟ ପଡ଼ି ରହିଛି। ଏହାର ପ୍ରତିବାଦରେ ନରସିଂହପୁର ବ୍ଲକରେ ବିଜେପି ଦଳ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ବ୍ଲକ ସଭାପତି ମନୋଜ କୁମାର ପଣ୍ଡା ସମେତ ସମସ୍ତ ବିଜେପି କର୍ମୀଙ୍କୁ ନେଇ ଅନ୍ୟାୟ ବିରୋଧରେ ଶୋଭାଯାତ୍ରା ବା ବିକ୍ଷୋଭ ଦେଖାଦେଇଛି।
ଦେଖନ୍ତୁ, ଓଡ଼ିଶାରେ ଏକ ବିଚିତ୍ର ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାରେ ଶାସନ କରୁଥିବା ଶାସନ ମୁଖିଆ ବର୍ତ୍ତମାନ ପଙ୍ଗୁ ଅଥର୍ବ। ସେ ନିଜେ କିଛି ଚିନ୍ତା କରିବା ସ୍ଥିତିରେ ନାହାନ୍ତି। ଏ ସୁବିଧା ନେଇ ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ବିଭିନ୍ନ କେଳଙ୍କାରୀରେ ଲିପ୍ତ ଅଛନ୍ତି। ନିକଟରେ ମମିତା ମେହେର ଦିବ୍ୟଶଙ୍କର ମିଶ୍ର ଯୌନ କେଳଙ୍କାରୀରେ ଲିପ୍ତ ରହି ଯେଭଳି ତାକୁ ହତ୍ୟା କଲେ, ତାର ପ୍ରତିବାଦରେ ନରସିଂହପୁରରେ ଆମର କାର୍ଯ୍ୟକ୍ରମ ଆଜି ଚାଲୁଛି ଏବଂ ତା ସହିତ ଆମର ନେତା ବିଜୟ କୁମାର ଦଳବେହେରାଙ୍କର ଯେଉଁ ବେଆଇନ ଗିରଫଦାରୀ ଏଠି ହେଇଥିଲା ଏବଂ ତା ପାଇଁ ଆମ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଯେଉଁ ଡାକରା ଦେଇଥିଲେ ବଡ଼ମ୍ବା ନରସିଂହପୁର ବନ୍ଦ, ନରସିଂହପୁରବାସୀ, ନରସିଂହପୁର ବ୍ୟବସାୟୀ ସଂଘ ଯେଉଁଭଳି ଭାବରେ ଆମକୁ ବିପୁଳ ସମର୍ଥନ ଦେଇ ବନ୍ଦକୁ ସଫଳ କରାଇଥିଲେ, ତାକୁ ଧନ୍ୟବାଦ ଜଣାଇବା ପାଇଁ, ନରସିଂହପୁରବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜିର ଏ ଶୋଭାଯାତ୍ରା।
ନରସିଂହପୁରରୁ ଲକ୍ଷରାଜ ବେହୁରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।